ସିଗ୍ନାଲ ଦେଇଦେଲା, ୟେଲୋ ସିଗ୍ନାଲ ଦେଇଦେଲା ଭାଇ। ଟ୍ରେନ୍ ଛାଡ଼ିବ ଏଥରକ। ସିଗ୍ନାଲ ରେଡ଼ି ହେଲା ମାନେ ଟ୍ରେନ୍ ଛାଡ଼ିବ। ଦେଖ, ହର୍ନ ମାରିଲା, ଆନାଉନ୍ସମେଣ୍ଟ ହେଉଛି। ଭାଇ ଚାଲ, ତମେ ଚାଲ, ଆମେ ବସିବୁ। ସେପଟେ ବି ଆନାଉନ୍ସମେଣ୍ଟ କରୁଛି। ଏଟା ଫାଇନାଲ୍ ହର୍ନ। ସିଗ୍ନାଲ କିନ୍ତୁ ଦେଇଦେଇଛି। ଆଉ କେତେବେଳକୁ ଟ୍ରେନ୍ ଛାଡ଼ିବ? ଆମକୁ ଅଧିକ ସମୟ ୱେଟ୍ କରିବାକୁ ପଡ଼ୁନି, ମ୍ୟାକ୍ସିମମ୍ 25 ମିନିଟ୍ସ ଲେଟ୍ ହେଇଛି। ବର୍ତ୍ତମାନ ଟାଇମ୍ କେତେ ହେଇଛି? 4:40, ମାନେ 20 ମିନିଟ୍। 4:20 ଥିଲା, 20 ମିନିଟ୍ ଲେଟ୍। ଏଟା ଭାଇ ଦେଖ, 6 ନମ୍ବର ପ୍ଲାଟଫର୍ମ ଲଗେଇ ଦେଖ, 6 ନମ୍ବର ପ୍ଲାଟଫର୍ମ। ଦେଖ, ଏସି ଇକୋନୋମିକ୍ର ଦେଖିଲେ, ଏସି ଇକୋନୋମିକ୍। ଏଥିରେ ନର୍ମାଲ୍ ଥାଏ ସିଟ୍ ଗୁଡ଼ା, ଭଲ ନଥାଏ, ନର୍ମାଲ୍ ଥାଏ। ସେଥିରେ ମୋବାଇଲ ଚାର୍ଜ ପୁଟ୍ କରିବା ପାଇଁ ଗୋଟେ ପିନ୍ ଥାଏ, ଆଉ ବାକି ତଥାପି ଦେଖ, ରେଡ଼୍ ସିଗ୍ନାଲ ଦେଇଛି। ଏବେ ଦେଇଥିଲା ୟେଲୋ ଦେଇଥିଲା, ଏବେ ରେଡ଼୍ ସିଗ୍ନାଲ ଦେଇଛି। ସାୟଦ ଲାଇନ୍ କ୍ଲିୟର ନାହିଁ। ଆଉ ଏଇଟା G1 bogie. Finally signal ଦେଖ ଦେଇଦେଲା, ସିଗ୍ନାଲ ଦେଇଦେଲା, ଦେଖିଲେ, ଟ୍ରେନ୍ ଛାଡ଼ିଦେଲା ଭାଇ। ଏଥର ସମୟ ହେଇଛି ଭାଇ ଖୋର୍ଦ୍ଧାକୁ ଅଲବିଦା କହିବାକୁ, ବାଏ ବାଏ କହିବାକୁ। ଭାଇ, ଫାଇନାଲି ଟ୍ରେନ୍ ଛାଡ଼ିଦେଲା ଭାଇ। Bye bye Khordha road, bye. 4 ମାସ ପରେ ଭାଇ ଦେଖ ପୁଣି ଯାଉଛି କର୍ଣ୍ଣାଟକ। ତ ଆମମାନଙ୍କ ଲାଇଫ୍ ସେଇଆ, ବାହାରକୁ ଯିବା ଆସିବା କରିବାର। ଦେଖ, ପଛର ମୁଭମେଣ୍ଟ, ଆଗର ମୁଭମେଣ୍ଟ ଦେଖିଲେ। ବାହାର ଭିଉ ଦେଖି ଦେଖିଲେ ଭାଇ, ବର୍ଷା ହେଇଛି ନା, ଆକାଶ ବାକି ଯେଉଁ ସିନେରୀ ଭାଇ ମସ୍ତ ଭିଉ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ହେରା ହେରା। ତ ବାଇ ବାଇ ଖୋର୍ଦ୍ଧା ରୋଡ଼। ଏ ଦେଖ, ଏଇ ଯେଉଁ ରୁଟ୍ ନା ଯିବାକୁ ରାଇଟ୍ ପୁରା, ଏଇଟା ଦକ୍ଷିଣ ଲାଇନ୍ ପଲାସ ଯିବା ପାଇଁ। ଏଇ ଯେଉଁ ରୁଟ୍ ଅଛି, ରୁଟ୍ ପୁରୀ ଲାଇନ୍ ବା ପୁରୀ ଯିବା ପାଇଁ। ସେଠି ଗୋଟେ ଟ୍ରେନ୍ ଠିଆ ହେଇଛି ଗୋଟେ। ଏଇଟା ପୁରୀ ଲାଇନ୍, ଏଇଟା ଦକ୍ଷିଣ ଲାଇନ୍। ତ ଭାଇ, ମୋବାଇଲରେ ଚାର୍ଜ ନାହିଁ, ସର୍ବପ୍ରଥମେ ମୋବାଇଲ ମୁଁ ଚାର୍ଜ କରିବି। ବ୍ରହ୍ମପୁର ଜାଗା ତ ମୋତେ କିଛି ରେଷ୍ଟ କରିବାକୁ ପଡ଼ିବ ଭାଇ। ବର୍ଷା ତ ଭିଜି ଯାଇଛି ନା, ଦେହ ବି ଭଲ ଲାଗୁନି। ଭାବୁଛି କପଡ଼ା ଚେଞ୍ଜ କରିଦିବି ବୋଲିକା, କିନ୍ତୁ ଏଠି ଚେଞ୍ଜ କରିବିନି, ବ୍ରହ୍ମପୁର ହେଲେ ଚେଞ୍ଜ କରିବି। ଯେତେବେଳେ ମୋବାଇଲ ମୋର ଫୁଲ୍ ଚାର୍ଜ ହେଇଯାଇଥିବ, ତ ସେଇ ସମୟରେ ଡ୍ରେସ୍ ଚେଞ୍ଜ କରିଦିବି। ତ ଚାଲ ଭାଇ, ବ୍ରହ୍ମପୁରରେ ଭେଟ ହେବା। ଭାଇ, ଫାଇନାଲି ପଲାସା ହେଇଗଲା। ଦେଖ ପଲାସା। ବହୁତ ଫାଷ୍ଟ ଚାଲିଛି। 7:51 ପଲାସା ପହଞ୍ଚିଲା। ଏ ତ ନାଇଟ୍ ପୁରା ହେଇଯାଇଛି। ଭାଇ, ଏଠି ମ୍ୟାକ୍ସିମମ୍ ଅଧ 20-25 ମିନିଟ୍ ହେଲା ଟ୍ରେନ୍ ପୁରା ରଖିଛି, ପୁରା ଲାଇନ୍ କ୍ଲିୟର ନାହିଁ ସାଇଡ଼୍ ବୋଧେ, ସେଥିପାଇଁ ପୁରା ରଖିଛି। ମାଙ୍କୁଡ଼ ଭାଇ ଦେଖ କେମିତି ଯାଉଛି, ଫନି କରିଦେଲା ଟିକେ। ସେ ଲୋକଟା ବିସ୍କେଟ୍ ନେଇଯାଉଥିଲା ତ ତାଙ୍କ ହାତରୁ ନେଇ ଆସିଲା। ଭାଇ, ଇଏ ହେଲା ଆନିମଲ୍। ହାଏ ଭଗବାନ ଜି। ଭିଉଟା ମସ୍ତ ଦେଖାଯାଉଛି। ଗୋଟେ ପାହାଡ଼ ଅଛି ସେପଟେ। ରାତିରେ ଏତେ ଭିଡ଼ିଓ ବି କରିପାରିଲିନି, କାହିଁକି ନା ମୁଁ ପୁରା ଟାୟାର୍ଡ଼ ହେଇ ଥକି ଯାଇଥିଲି। ତ ନିଦ ଲାଗିଲା ଭାଇ, ଯାଇକି ଉପର ବାଲକୋନି ଯାଇକି ମୋର ଶୋଇପଡ଼ିଲି ଯାଇକି। ତ ସକାଳୁ ପୁଣି ସେଇ 7:30 8ଟା ଭିତରେ ଉଠିକି ପୁଣି ବ୍ରସ୍ ଫ୍ରସ୍ କରିଦେଇଥିଲି। ବ୍ରସ୍ କରିସାରିଲା ପରେ ପୁଣି ଭାଇ କହିଲେ, ଚାଲ ଖାଇଦେବା କିଛି। ରାତିରେ ଯେଉଁ କ୍ୟାଣ୍ଟିନରେ ଭାଇ ଆୟା ସେଠି ଯେଉଁ ଖାଇବା ନୁହଁ କି, ତା ବେକାର ଏମିତି ଭାଇ ଆଇଟମ୍ କରିଥାନ୍ତି ନା କୌଣସି କିଛି ଟେଷ୍ଟ ଅଛି ନା ଭାଇ କ'ଣ ଅଛି, କିଛି ନାହିଁ, ପୁରା ସାଧା। ପାଟିକି କିଛି ସ୍ୱାଦ ବୋଲି ଜିନିଷ କିଛି ବି ନାହିଁ ସେଥିରେ।
ଏପଟ ସାଇଡ଼୍ ପଛପଟକୁ ଟ୍ରେନ୍ ଆଉଛି, ସେଥିପାଇଁ ଏଇଟାକୁ ରଖିଛି ଲାଇନ୍ କ୍ଲିୟର କରିକି। ସେଥିପାଇଁ କାଲି ରାତିରେ ଭିଡ଼ିଓ ମୁଁ କରୁନି। ମୁଁ ଯୋଉଠି ଯୋଉଠି ରହୁଛି ସେଇ ଜାଗାରେ ରଖୁଛି। ଏଠି ଟ୍ରେନ୍ ବର୍ତ୍ତମାନ ରଖିଛି ଅଧଘଣ୍ଟା ଖଣ୍ଡେ। କେତେ ଲୋକ ଜାମ୍ ଅଛି, ଅଧଘଣ୍ଟା ଖଣ୍ଡେ ମ୍ୟାକ୍ସିମମ୍ ଟ୍ରେନ୍ ଟାଇମ୍ ହେଲେ ପକେଇ ରଖି। ସେଥି ଯୋଗୁଁ ଭାବିଲି ଏଠି ଭିଡ଼ିଓ କରିଦେବି। ତାପରେ ବାଙ୍ଗାଲୋର ୟଶବନ୍ତପୁର ଓହ୍ଲେଇଲେ ସେଠି ରହିବ କିଛି, ପୁଣି ବାଙ୍ଗାଲୋର ମ୍ୟାଜେଷ୍ଟିକ୍ ରହିବ ପୁଣି। ତ ଠାକୁ ଠାକ କରିବାକୁ ପଡ଼ିବ, ସବୁ ସମୟରେ କରି ହେଉନି। ମୋ ଡିଭାଇସ୍ ଫୁଲ୍ ବି ହେଇଗଲି, ଆଉ ର୍ୟାମ୍ ଖାଲି ନାହିଁ। ତ ଯେତିକି ପାରୁଛି ସେତିକି ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖିବା ପାଇଁକା। ଭାଇ ଦେଖ, ଏ ପଛପଟର ଭିଉଟା ଦେଖ, କେମିତି ମସ୍ତ ଦେଖ। ପୁରା କଣ୍ଟିନ୍ୟୁ ଆହୁରି ବସିବାକୁ ପୁରା ଦିନ ସାରା ପୁରା ବସିବାକୁ ପଡ଼ିବ ଭାଇ। ପୁରା ଲୋକ ପୁରା ଅଛି। ଆମେ ପୁରା ଆଗରେ ଥିଲୁ, ପୁରା ପ୍ରଥମେ ପୁରା ଆଗରେ ଥିଲୁ। ଏଇଟା ଏସ୍, ଏଇଟା G1 ଅଛି, G2 ଅଛି, ଆମର G1 ଏପଟେ ଅଛି। ଏଇଟା G1। ଯେଉଁଠି ନମ୍ବର ପ୍ଲେଟ୍ ନାହିଁ ନା, ସେଇଠିକି ନାହିଁ ମୋର ସିଟ୍ ଅଛି। କିନ୍ତୁ ଭାଇ ଦେଖ, ପାହାଡ଼ଟା କୋଉ ଭଳିଆ ଭିଉ ଦେଖାଯାଉଛି। ସିଟି ମାରିଲେ ବୋଧେ ଟ୍ରେନ୍ ଛାଡ଼ିବ ସାୟଦ ବୋଧେ। ଗୋଟେ ଟ୍ରେନ୍ ଓଭରଟେକ୍ କରିଥିଲା, ସେଥି ଯୋଗୁଁ ଟ୍ରେନ୍ ଏପଟେ ଯାଉଥିଲା, ସେଥି ଯୋଗୁଁ ଏଠି ପୁରା ପକେଇ ରଖିଥିଲା ଭାଇ ପୁରା ଅଧଘଣ୍ଟା କାଳ କଣ୍ଟିନ୍ୟୁ, ପୁରା ଅଧଘଣ୍ଟା କାଳ ଏଠି ପୁରା ପକେଇକି ରଖିଛି। ମୋ ପାଇଁ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ମୁଁ କେବେ ବି ଏସି କ୍ଲାସ୍ରେ ଯାଇନଥିଲି, ନର୍ମାଲରେ ପଳେଇଯାଏ ସବୁବେଳେ ସ୍ଲିପର ବୁକିଂ କରିକି। ଅଲମୋଷ୍ଟ ଲୋକ ସବୁ ପଶିଗଲେଣି ଭାଇ ଦେଖ। ଏସିରେ ଭାଇ ତ ଅଭ୍ୟାସ ନାହିଁ ନା, ଥଣ୍ଡା ବି ମୋତେ ହେଇଥିଲା କାଲି ରାତିରେ ପୁରା ଥଣ୍ଡା। ମାନେ ମୁଁ ତ ଶୋଇବାକୁ ଏତେ ବିରକ୍ତ ଲାଗିଲା। କମ୍ବଳ ତ ହାଲାକି ଦେଇଛନ୍ତି ଶୋଇବା ପାଇଁ, ଗୋଟେ ଦୁଇଟା ବେଡ଼ସିଟ୍ ଦେଇଛନ୍ତି ଆଉ ମୁଣ୍ଡ ଦେବା ପାଇଁ ଗୋଟେ ତକିଆ ଦେଇଛନ୍ତି ସେଇଥିରେ। କିନ୍ତୁ ତଥାପି ଭାଇ ଶୀତ ହେଉଥାଏ ଏସିରେ। ମୁଁ ତାକୁ ନର୍ମାଲ୍ କରିଦେଲି, ନର୍ମାଲ୍ କଲି, ଆରାମସେ ଶୋଇଲି ପୁରା 9ଟା ଯାକେ। ଏବେ ଉଠିଲି ଭାଇ। ଏବେ ଉଠି ଭାଇ କହିଲେ ଚାଲ ମୁଠାଟା ଖାଇଦେବା। ତ ମୁଢ଼ି ଆଣିଥିଲୁ ସାଥିରେ, ମୁଢ଼ି, ମିକ୍ସଚର, କାଜୁ, ତା ମିକ୍ସିଂ କରିନେଲୁ। ମିକ୍ସିଂ କରି ସେଇଆକୁ ଖାଇକି ଭାଇ ପାଣି ମାଜା ପିଇକି ନା ବର୍ତ୍ତମାନ ମୁଁ ବାହାରକୁ ଟ୍ରେନ୍ ରଖିଛି ନା, ତ ବାହାରକୁ ଟିକେ ପଳେଇ। ଏପଟ ଅଲମୋଷ୍ଟ କିଛି ନାହିଁ, ତ ଏପଟେ ପୁରା ସାଇଡ଼୍ ପୁରା ହିଁ ଲଙ୍ଗ ହିଁ ଲଙ୍ଗ। ତ ଆମକୁ ମ୍ୟାକ୍ସିମମ୍ ମୋତେ ଆଉ ପୁରା ସନ୍ଧ୍ୟା ଯାଏଁ ଗାଡ଼ିରେ ବସିବାକୁ ପଡ଼ିବ। 7ଟାରେ ପୁରା ସେଇଠୁ ଓହ୍ଲେଇବାକୁ ପଡ଼ିବ। ତ ଭାବୁଛି ମହୀଶୂର ଯଶବନ୍ତପୁରରୁ ଟ୍ରେନ୍ରେ ପୁଣି ଲୋକାଲ୍ ଟ୍ରେନ୍ରେ ପଳେଇବୁ, କାହିଁକିନା ବସ୍ରେ ଗଲେ ଆମକୁ ଏକରେ ପଇସା ବି ଏକରେ ଖର୍ଚ୍ଚ ହେଇପାରିବ, ବାକି ଆମକୁ ପୁଣି ଭାଇ ଆମକୁ ଏକରେ ଯଦି ବସ୍ରେ ବାଇ ବସ୍ରେ ଯିବୁ, ବାଇ ବସ୍ ଗଲେ ପଇସା ଅଧିକ ଖର୍ଚ୍ଚ ବି ହେଇପାରିବ। ତା ନେକ୍ସଟ ପୁଣି ଆମକୁ କ'ଣ କରିବାକୁ ପଡ଼ିବ, ପୁଣି ଅଧିକ ସମୟ ବି ଲାଗିବ। ମୁଁ ସେ ଜଣେ ଯେଉଁ ଟ୍ରେନ୍ର ଯେଉଁ କର୍ମଚାରୀ ଭାଇ, ସିଏ କହିଲେ, ଭଗବାନ ଦେଖ ଲୋକଟା କେମିତି କଷ୍ଟ କରୁଛି, ହେ ଭଗବାନ।